ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଶବ ସତ୍କାର ପରେ ମଣିଷର ଆତ୍ମା ସହ କ'ଣ ହୋଇଥାଏ। ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦୁନିଆର ସବୁଠୁ ବଡ଼ ସତ୍ୟ ହେଉଛି ମୃତ୍ୟୁ, ଯାହାକୁ ମଣିଷ ଚାହିଁଲେ ବି କିଛି କରିପାରେନି। କୁହାଯାଏ କି ଚିତ୍ରଗୁପ୍ତଙ୍କ ଖାତାରେ ତୁମ ନାମ ଲେଖା ଅଛି ମାନେ ତୁମର ମୃତ୍ୟୁ ସୁନିଶ୍ଚିତ। ହିନ୍ଦୁ ଧର୍ମରେ ମଣିଷର ମୃତ୍ୟୁ ପରେ ରୀତିନୀତି ଅନୁଯାୟୀ ତାଙ୍କର ଶବ ସତ୍କାର କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ମଣିଷର ମୃତ୍ୟୁ ପରେ ତାଙ୍କ ଆତ୍ମା ସହ କ'ଣ ହୋଇଥାଏ? ତେବେ ଆଜି ଆମେ ଆପଣଙ୍କୁ ଏନେଇ ଏମିତି କିଛି କହିବାକୁ ଯାଉଛୁ, ହୁଏତ ଆପଣ ଆଗରୁ କେବେ ଜାଣିନଥିବେ କି ଶୁଣିନଥିବେ। ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି କି ମଣିଷର ମୃତ୍ୟୁ ପରେ ଦୁଇ ଜଣ ଯମଦୂତ ଆସି ମାତ୍ର 24 ଘଣ୍ଟା ପାଇଁ ତାଙ୍କ ଆତ୍ମାକୁ ଯମପୁରକୁ ନେଇଯାଆନ୍ତି। ଏହି 24 ଘଣ୍ଟା ମଧ୍ୟରେ ପରିଜନମାନେ ମୃତ୍ୟୁ ବ୍ୟକ୍ତିଙ୍କ ଶବ ସତ୍କାର ଓ ଅନ୍ୟ କାମ ସବୁ ସମ୍ପୂର୍ଣ୍ଣ କରନ୍ତି। ଏହି 24 ଘଣ୍ଟା ମଧ୍ୟରେ ଯମପୁରରେ ସେହି ଆତ୍ମାକୁ ସେ କରିଥିବା କର୍ମ ସବୁକୁ ଦେଖାଯାଏ। ଏହାପରେ ଯମଦୂତମାନେ ଆତ୍ମାକୁ ଆଣି ତାଙ୍କ ଘରେ ଛାଡ଼ି ଦେଇଯାଆନ୍ତି। 13 ଦିନ ପର୍ଯ୍ୟନ୍ତ ତା ପରିଜନଙ୍କ ସହ ଘରେ ରହିଯାଏ ଏବଂ ଏହାପରେ ପୁଣି ଥରେ ଯମଦୂତକୁ ଚାଲିଆସେ। ଆତ୍ମା ଯମପୁରରେ ଆତ୍ମା ବଞ୍ଚିବା ପରେ ତାଙ୍କୁ ତିନୋଟି ଅଲଗା ଅଲଗା ସ୍ଥାନ ଦେଖାଯାଇଥାଏ। ସେଗୁଡ଼ିକ ହେଲା ପିତୃଲୋକ, ସ୍ୱର୍ଗଲୋକ ଏବଂ ନର୍କଲୋକ। ଆତ୍ମାର କଲା କର୍ମକୁ ଦେଖି ଏହି ତିନୋଟି ସ୍ଥାନରୁ କେଉଁ ସ୍ଥାନକୁ ଯିବ ତାହା ନିର୍ଦ୍ଧାରିତ କରାଯାଏ। ପାପ ଓ ପୁଣ୍ୟର ଫଳ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଭୋଗିବାକୁ ପଡ଼େ। ଆତ୍ମା ପୁଣି ଥରେ ପୁନର୍ଜନ୍ମ ନେଇଥାଏ। ଖାଲି ସେତିକି ନୁହେଁ, ମୃତ୍ୟୁ ପରେ ଆତ୍ମାକୁ ଯମପୁରରେ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। କୁହାଯାଏ କି ଯମପୁରରେ ଥିବା ବୈତରଣୀ ନଦୀକୁ ପୁଣ୍ୟାତ୍ମା ସହଜରେ ପାରି ହୋଇଯାଆନ୍ତି, ହେଲେ ପାପୀ ଆତ୍ମାମାନେ ଏହି ନଦୀକୁ ପାରି କରିବା ବହୁତ କଷ୍ଟ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଗରୁଡ଼ ଭଗବାନଙ୍କ ବିଷ୍ଣୁଙ୍କୁ ପଚାରିଛନ୍ତି କି ଯମପୁରରେ ଯେଉଁ ବୈତରଣୀ ନଦୀ ରହିଛି, ଆତ୍ମାଙ୍କ ସହ ତାର ସମ୍ପର୍କ କ'ଣ, ଆଉ ସେହି ନଦୀରେ କେମିତି ଦଣ୍ଡ ଭୋଗିବାକୁ ପଡ଼େ? ଏହା ଉତ୍ତରରେ ଭଗବାନ କହିଛନ୍ତି, ପାପୀ ଆତ୍ମାମାନେ ଏହି ନଦୀକୁ ପାରି ହେବା ବେଳେ ଗରମ ଘିଅରେ ଛାଣି ହେବା ଭଳି ଅନୁଭବ କରନ୍ତି। ନଦୀଟି ବହୁତ ମାଂସାଶୀ ପ୍ରାଣୀଙ୍କ ଦ୍ୱାରା ପୂର୍ଣ୍ଣ ରହିଛି। ପାପୀ ଆତ୍ମା ଏହି ନଦୀରେ 100 ସୂର୍ଯ୍ୟଙ୍କ ତାପମାତ୍ରାରେ ଜଳିବାକୁ ଲାଗେ। ପାପୀ ଆତ୍ମାକୁ ନର୍କ ଓ ପୁଣ୍ୟ ଆତ୍ମାକୁ ସ୍ୱର୍ଗକୁ ପଠାଯାଏ। ନର୍କରେ ପାପୀ ଆତ୍ମାମାନେ ଯନ୍ତ୍ରଣା ପାଉଥିବା ବେଳେ ପୁଣ୍ୟ ଆତ୍ମାଙ୍କୁ ସ୍ୱର୍ଗରେ ସବୁ ପ୍ରକାରର ସୁଖ ସୁବିଧା ମିଳିଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ ଲେଖାଯାଇଛି କି ଭଲ ଆତ୍ମାମାନଙ୍କୁ ଯମରାଜ ନିଜ ଭବନଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ନିଜେ ଛାଡ଼ିବା ପାଇଁ ଯାଆନ୍ତି। ସେଠାରେ ସୁନ୍ଦରୀମାନେ ତାଙ୍କୁ ସ୍ୱାଗତ କରିବାକୁ ଛିଡ଼ା ହୋଇଥାନ୍ତି। ଗରୁଡ଼ ପୁରାଣରେ ଅଲଗା ଅଲଗା ନର୍କ ବିଷୟ ମଧ୍ୟ ଲେଖାଯାଇଅଛି, ଯେଉଁଠାରେ ଆତ୍ମାମାନଙ୍କୁ ତାଙ୍କ ପାପ ଅନୁସାରେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।